ବଢ଼ିଲା ଭତ୍ତା ରାଶି। ଏଣିକି 1000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ମିଳିବ। ଏବେ ଏବେ ମୋହନ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମୋହନ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା। ତେବେ ଆସନ୍ତୁ ଜାଣିବା, ଏହି ନୂତନ ବର୍ଦ୍ଧିତ ଭତ୍ତା କେବେଠାରୁ ମିଳିବ ଆଉ କେଉଁ ବର୍ଗର ଲୋକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ରାଜ୍ୟରେ ମିଳିବ 3000 ଟଙ୍କା ଭତ୍ତା, ଯାହାର ଲିଷ୍ଟ ଏବେ ସରକାର ଜାରି କରିଛନ୍ତି। ଏବେ ରାଜ୍ୟରୁ ପୂର୍ବରୁ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ମୋହନ ସରକାର ସେମାନଙ୍କୁ ଦେବାକୁ ଯାଉଛନ୍ତି 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ଏପରି ଯେଉଁମାନେ ନୂଆ ଭତ୍ତା ପାଇଁ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପ୍ରୁଭ୍, ଯାହାଦ୍ୱାରା ସେମାନେ ମଧ୍ୟ ପାଇପାରିବେ ଏହି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ଆଉ ଅନ୍ୟପଟେ ମୋହନ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିବା ଭତ୍ତା ମଧ୍ୟ ଖୁବ୍ ଶୀଘ୍ର ମିଳିବ, ଯାହାକି ରାଜ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ବା ଯେଉଁମାନେ 80%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ପାଇବେ 3500 ଟଙ୍କା ଭତ୍ତା। ତେବେ ଆସିଥିବା ସୂଚନା ମୁତାବକ ଏହି ନୂତନ ବର୍ଦ୍ଧିତ ଭତ୍ତା ଏହି ସେପ୍ଟେମ୍ବର ମାସ 15 ତାରିଖରୁ ସରକାର ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।